ସକାଳ 5ଟାରେ ଆସିକି ଠିଆ ହେଇକି ଅପେକ୍ଷା କରୁଛୁ। ଏତେ ଭିଡ଼ ଅଛି, ଟିକେଟ୍ ବି ମିଳୁନି। ଆମେ ଏତେ ବଡ଼ ଲାଇନରେ ଠିଆ ହେଇଛୁ।
କାହାର କିଏ ଆପଣଙ୍କ ଫେଭରେଟ୍ ପ୍ଲେୟାର? ବାରବାଟୀରେ କାହାକୁ ଆପଣ ଦେଖିବା ପାଇଁ ଆସିବେ?
କୋହଲିକୁ, ବିରାଟ କୋହଲିକୁ।
କାଲି ଇଣ୍ଡିଆ ଭଲ ମ୍ୟାଚ୍ ଜିତିଛି, ତ କ'ଣ ଏକ୍ସପେକ୍ଟ?
ଅବଭିୟସଲି, ଆମ ଇଣ୍ଡିଆ ଅଛି ତ ଭଲ ମ୍ୟାଚ୍ ଜିତିବ ନା।
ଆପଣ କେତେବେଳେ ୱେଟ୍ କଲେଣି?
ମୁଁ ଆସିଲିଣି ରାତି 4ଟାରୁ ସାର୍। ମୁଁ ଆସିଲିଣି ରାତି 4ଟାରୁ। ମୁଁ ଅପେକ୍ଷା କରିଛୁ। ବହୁତ ବହୁତ ଦର୍ଶକମାନେ ଠିଆ ହେଇଛନ୍ତି ଟିକେଟ୍ ଲଗାଇବା ପାଇଁ। ଆମେ ଅଫସାଇଡ୍ ଅଛୁ। ଧୋନି ଆସିବ, ମହିଳା ଧୋନି, ବିରାଟ କୋହଲି ଆସିବ, ଖେଳିବ। ଆମେ ତାଙ୍କ ଫ୍ୟାନ୍ ଅଛୁ।
ଶୁଣୁଥିଲେ ଆପଣ, ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି ଟିକେଟ୍ ପାଇବା ପାଇଁ। ତେବେ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ 20% ଟିକେଟ୍ ବିକ୍ରି ଶେଷ ହୋଇଛି। 10,039ଟି ଟିକେଟ୍ ବିକ୍ରି କରାଯିବ। ସେଥିପାଇଁ ଓସିଏ ପକ୍ଷରୁ 12ଟି କାଉଣ୍ଟର କରାଯାଇଛି ଏବଂ 12ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯାଉଛି। ସମସ୍ତ ବ୍ୟକ୍ତି ବା ଯେଉଁ ବ୍ୟକ୍ତିମାନେ ଆସିଛନ୍ତି, ସେମାନେ ତାଙ୍କର ପରିଚୟ ପତ୍ର ଦେଖାଉଛନ୍ତି ବା ଆଇଡେଣ୍ଟିଟି ପ୍ରୁଫ୍ ଦେଖେଇଲା ଜଣକୁ ଦୁଇଟି ଲେଖାଏଁ ଟିକେଟ୍ ବିକ୍ରି କରାଯାଉଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଡିସନାଲ ଡିସିପି ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି ଏବଂ ଏହା ସହିତ ଏସିପି, ଆଇଆଇସି ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିପରି ଦର୍ଶକମାନେ ଶୃଙ୍ଖଳିତ ଭାବରେ ଟିକେଟ୍ କିଣିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ କାହିଁକିନା ଗତକାଲି ରାତିରୁ ହିଁ ଜବରଦସ୍ତ ଭିଡ଼ ଆମେ ଦେଖିପାରୁଛୁ। ଗତକାଲି ରାତିରୁ ହିଁ ଲୋକମାନେ ଅପେକ୍ଷା କରି ରହିଥିଲେ। ମ୍ୟାଡ଼ାମ, ଆପଣ କେତେବେଳଠୁ ଅପେକ୍ଷା କଲେଣି, ୱେଟ୍ କଲେଣି?
7ଟାରୁ, ରାତି 4ଟାରୁ ଆସିଲୁଣି, ଅପେକ୍ଷା କରିଛୁ।
ଆଶା ରଖିଛନ୍ତି ଟିକେଟ୍ ମିଳିବ? କାହା ଖେଳ ଦେଖିବେ ବାରବାଟୀରେ? କାହା?
କୋହଲି, ରୋହିତ ଶର୍ମା।